ନମସ୍କାର, welcome to Odia Education channel.
Friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 11 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ପୃଷ୍ଠା 12ରୁ ଆରମ୍ଭ କରିବା। ହେଲା, ତାହେଲେ ଦେଖ, ଆଜି ଆମେ 10 ନମ୍ବରରୁ କରିବା। ହେଲା, ତାହେଲେ ଦେଖ, 10 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ବିସ୍ତାରିତ କରି ଲେଖ। ହେଲା, ତାହେଲେ ଏଟାକୁ ଆମେ କ'ଣ ବିସ୍ତାରିତ କରି ଲେଖିବା। ତାହେଲେ ଦେଖ, ପ୍ରଥମଟା କରାହେଇଛି। ତାହେଲେ ଦେଖ, ପ୍ରଥମଟା ଯେମିତି କରାହେଇଛି ଆମେ ସେମିତି କରିବା। ହେଲା, ତାହେଲେ ଦେଖ, ଏଠି କେତୋଟି ସଂଖ୍ୟା ଅଛି? ଏକକ, ଦଶକ, ଶତକ, ତିନୋଟି ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଶତକ ଘରେ ଅଛି କେତେ ଅଛି? 1। 1 ଶତକ ଲେଖିବା। 1 ଶତକ ଯୁକ୍ତ ଦଶକ ଘରେ କେତେ ଅଛି? 7 ଦଶ, 7 ଅଛି, 7 ଦଶ ଲେଖିବା। ଯୁକ୍ତ ଏକକ ଘରେ କେତେ ଅଛି? 5, 5 ଏକକ। ହେଲା, ତାହେଲେ ଏଟାକୁ କେମିତି ଲେଖିବା? 100 ଯୁକ୍ତ 7 ଦଶ ମାନେ 70 ଯୁକ୍ତ କେତେ? 5। ତାପରେ ଦେଖ, 142 ଅଛି। ହେଲା, ଏକକ ଘରେ 2, ଦଶକ ଘରେ 4, ଶତକ ଘରେ 1। ହେଲା, ତାହେଲେ ଏଠି 1 ଶତକ ଲେଖିବା। 1 ଶତକ ଯୁକ୍ତ 7 ଦଶ। ତାପରେ ଦେଖ, 4 ଦଶ, 4 ଦଶ ଯୁକ୍ତ ଏକକ ଘରେ କେତେ? 2 ଏକକ। ହେଲା, ତାହେଲେ ଦେଖ, ଏଟାକୁ କେମିତି ଲେଖିବା? 100 ଯୁକ୍ତ ଦଶକ ଘରେ 4 ଅଛି, 4 ଦଶ ମାନେ 40 ଯୁକ୍ତ ଏକକ ଘରେ 2। ତାପରେ ଦେଖ, 140, 140 ଏକକ ଘରେ 0, ଦଶକ ଘରେ 4 ଆଉ ଶତକ ଘରେ 1। ତାହେଲେ 1 ଶତକ ଯୁକ୍ତ ଦଶକ ଘରେ 4 ଦଶ, ତାପରେ 0 ଏକକ। ହେଲା, ତାହେଲେ ଶତକ ଘରେ 1 ଅଛି ମାନେ 100, ତାପରେ 4 ଦଶ ମାନେ 40 ଯୁକ୍ତ 0 ଅଛି ମାନେ 0, ଏକକ ଘରେ 0। ହେଲା, ତାପରେ ଦେଖ, ଏଇଟା ହେଉଛି ଏକକ, ଇଏ ଦଶକ, ଶତକ। ହେଲା, ତାହେଲେ ଏକକ ଘରେ କେତେ ଅଛି? ତାପରେ ଦଶ ଶତକ ଘରେ କେତେ ଅଛି? 1, 1 ଶତକ ଲେଖିବା। 1 ଶତକ ଯୁକ୍ତ 8 ଦଶ ଯୁକ୍ତ 9 ଏକକ। ହେଲା, ତାହେଲେ 100 ଯୁକ୍ତ 80 ଯୁକ୍ତ 9। ହେଲା, ବୁଝି ହେଲା? ତାହେଲେ ଦେଖ, 10 ନମ୍ବରଟାକୁ ଆମେ କମ୍ପ୍ଲିଟ୍ କଲେ। ତାପରେ ଦେଖ, 11 ନମ୍ବର। ହେଲା, ତାହେଲେ ଦେଖ, ଏଠି କ'ଣ କହିଛି? ଅଲଗା ସଂଖ୍ୟା ବାଛି ଲେଖ। ହେଲା, ତାହେଲେ ଏଠି ଯେଉଁ ସଂଖ୍ୟା ଲେଖା ହେଇଛି, ତାହେଲେ ସେଇ ଭିତରେ ଯେଉଁ ସଂଖ୍ୟାଟା ଅଲଗା ବାଛିବା, ତାପରେ ଆମେ ଲେଖିବା। ହେଲା, ତାହେଲେ ଦେଖ, ଏଠି କେତେ ଲେଖା ହେଇଛି? 105, 105, 115, 125, 128, 145। ହେଲା, ଦେଖ, ଏଠି ଲକ୍ଷ୍ୟ କର, ଏଠି 100 ସବୁ ଅଛି। ତାହେଲେ ଦେଖ, ଏଠି ଏକକ ଘରେ ସବୁ ଘରେ 5 5 ଅଛି। 1, ଏଟା ବି 5, ଏଟା ବି 5, ଏଟା ବି ଏଟା, କିନ୍ତୁ 128ରେ, 128ରେ 8 ଅଛି। ହେଲା, ତାହେଲେ ଏଇ ସଂଖ୍ୟାଟା ଅଲଗା ହେଇଯିବ। ହେଲା, ତାହେଲେ ଏଠି ଆମେ ଲେଖିବା 100 2 8 28। ହେଲା, ତାପରେ ଦେଖ ଖ, ଖରେ ଦେଖ, ଆମେ ଏଠି ବି ଲକ୍ଷ୍ୟ କରିବା, 1 1 1, ଶତକ ଘରେ 1 1 1 ଅଛି, ଦଶକ ଘରେ ଅଲଗା ଅଲଗା ଅଛି, କିନ୍ତୁ ଏକକ ଘରେ କେତେ? 9 ଅଛି, 9 ଅଛି, ଏଠି 6 ଅଛି, ଏଠି 9 ଅଛି, 9 ଅଛି। ହେଲା, ତାହେଲେ ଏଇଟା ଅଲଗା ହେଇଯିବ। ହେଲା, ଏଠି ଏକକ ଘରେ ଅଲଗା ଅଛି, 1 4 6 46। ହେଲା, ତାପରେ ଦେଖ ଗ, ତାହେଲେ ଏଠି ଲକ୍ଷ୍ୟ କରିବା କେଉଁଠି ଅଲଗା ଅଛି। ତାହେଲେ ଦେଖ, ଏଠି ଯଦି ଲକ୍ଷ୍ୟ କରିବା, ଏକକ ଘରେ ଏଠି 4 ଅଛି, ଏଠି 4, ଏଠି 5, ଏଠି 4, ଏଠି 4। ତାହେଲେ ଏଠି ଏକକ ଘରେ 5 ଅଛି, ତାହେଲେ ଏଠି ଅଲଗା ହେଇଗଲା। ହେଲା, 185। ତାପରେ ଦେଖ ଘ, ଘରେ ଦେଖ, ଏଠି ବି ଲକ୍ଷ୍ୟ କର, ଏଠି ଏକକ ଘରେ 4 ଅଛି, ଏଠି ବି 4, ଏଠି ବି 4, ଏଠି ବି 4, ଏଠି କିନ୍ତୁ 5 ଅଛି। ହେଲା, ତାହେଲେ ଅଲଗା ହେଇଗଲା। ତାହେଲେ 135। ହେଲା, ତାପରେ ଦେଖ ଉଁରେ ଏଠି ବି ଲକ୍ଷ୍ୟ କର, କେଉଁଟା ଅଲଗା ଦେଖାଯାଉଛି। ଏଠି 122, 133, 155, 166। ହେଲା, ତାହେଲେ କେଉଁଟା ଅଲଗା ହେଇଯିବ? ସ୍ତରୀ। ହେଲା, ତାପରେ ଦେଖ 12 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 100ରୁ 199 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 5 ଅଛି? କେତୋଟି ଏକକ ଘରେ 5 ଅଛି? ତାହେଲେ ଦେଖ, ଏଠି କ'ଣ କହିଛି? ଏକକ ଘରେ 5 ଥିବା କଥା। ତାହେଲେ କେତୋଟି ଅଛି ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10। ତାହେଲେ କେତୋଟି ହେଲା? 10ଟି ହେଲା। ତାହେଲେ ଏଠି ଲେଖିବା 10ଟି ସଂଖ୍ୟାରେ। ହେଲା, ତାପରେ ଦେଖ 13 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 100ରୁ 199 ମଧ୍ୟରେ କେତୋଟି ସଂଖ୍ୟାର ଦଶକ ଘରେ 2 ଅଛି? ଦଶକ ଘରେ 2 ଅଛି, 2 ଥିବା କଥା। ହେଲା, ତାହେଲେ ଦେଖ, ଦଶକ ଘରେ 2 ଥିବା କଥା ହେଲେ ଏଇଟା 1, 1, 2, 3, 4, 5, 6, 7, 8, 9, 10, 10ଟି ଘରେ। ଏଠି ତାହେଲେ ଲେଖିବା କ'ଣ? 10ଟି ଘରେ। ହେଲା, ବୁଝି ହେଲା? ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।